ଧନ୍ୟବାଦ।
ସାର୍, ଦିନକୁ ଦିନ ରାଜ୍ୟରେ କୁହନ୍ତୁ, ଦେଶରେ କୁହନ୍ତୁ, ଗଣଦୁଷ୍କର୍ମ ମାମଲା ବଢ଼ି ଚାଲିଛି। ଏମିତି କିଛି ଗୋଟେ ପନିସମେଣ୍ଟ ଆସିବା ଦରକାର କି ଯାହାଦ୍ୱାରା ଯିଏ ଦୁଷ୍କର୍ମ କଥା ଭାବିଲା ବେଳକୁ ହଜାର ଥର ଡରିବ?
ଶୁଣନ୍ତୁ, ସମାଜରେ ଯେଉଁ କହୁଛନ୍ତି ଦୁଷ୍କର୍ମ କଥା, ଇଏ ଗୋଟେ ମାନସିକତା। ଆପଣମାନେ ଜାଣିଥିବେ, ଆମର ଯିଏ ନୋବେଲ ପ୍ରାଇଜ୍ ପାଇଛନ୍ତି ଇଣ୍ଡିଆନ୍, ଭାରତୀୟ କୈଳାସ ସତ୍ୟାର୍ଥୀ, ସେ ନିଜେ ମଧ୍ୟ ଏହା ଉପରେ କାମ କରୁଥିଲେ ଏବଂ ଯେଉଁ ଟିନ୍ ଏଜ୍ ଗାର୍ଲସ ମାନେ କେଉଁଭଳି ଭାବରେ କେବଳ ବାହାର ଲୋକ ନୁହେଁ, ପରିବାର ଲୋକମାନଙ୍କ ଦ୍ୱାରା ମଧ୍ୟ କେଉଁଭଳି ଭାବରେ ଲାଞ୍ଛିତ ହୋଇଛନ୍ତି, ପରିବାରର ନିୟର ଆଣ୍ଡ ଡିଅର୍ ୱାନ୍ସ କି ଡିଷ୍ଟାଣ୍ଟ ରିଲେଟିଭ୍ସ। ତେଣୁ ବହୁତ ଗୁଡ଼ିଏ ଆମର ଉଦାହରଣ ରହିଛି ଯେ ଆମେମାନେ ସେମାନଙ୍କୁ କିଭଳି ଭାବରେ ତାଙ୍କର ସୁରକ୍ଷା ରଖିବାର ଆବଶ୍ୟକତା ରହିଛି। ତେଣୁ ଆମେ ପରିବାରରେ ମଧ୍ୟ ସେମାନଙ୍କ ପ୍ରତି ସତତ ଯତ୍ନଶୀଳ ହେବା ଦରକାର। ବାହାରେ ମଧ୍ୟ ସେମାନେ କିଭଳି ଭାବରେ ଆଇନର ବିଭିନ୍ନ ଆଇନରେ ବହୁତ ଗୁଡ଼ିଏ ପ୍ରାବଧାନ ରହିଛି, କିନ୍ତୁ ଆଇନ ଯେ ସବୁ କରିପାରିବ ନୁହେଁ। ଆମେ ସେଥିପାଇଁ ପ୍ରପର୍ ଆୱାରନେସ୍ କ୍ରିଏଟ୍ କରିବା ଦରକାର, ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ଦରକାର। ତାଙ୍କ ପ୍ରତି କେବଳ ସମ୍ବେଦନଶୀଳ ହେବନି, ଆମେ ତାଙ୍କର ଖୋଲିକିରି ଯେତେବେଳେ ଯାହା ଅସୁବିଧା ହେଉଛି ତାଙ୍କୁ ସତ୍ସାହସ ଦେବା ଦରକାର। ସାହସର ସହିତ ସେମାନେ ପରିପ୍ରକାଶ କରିବେ ଯେ ସମାଜରେ ଆମେ ଅତ୍ୟାଚାରିତ ହୋଇଛୁ, ଲାଞ୍ଛିତ ହୋଇଛୁ ବା ଯେଉଁ ଯନ୍ତ୍ରଣା ପାଉଛନ୍ତି। ତ ଆମେ ସମସ୍ତଙ୍କର ଏ କର୍ତ୍ତବ୍ୟ, ଘର ଭିତରେ ହେଉ, ଘର ବାହାରେ ହେଉ, ଆମେ ସମସ୍ତେ ସେମାନଙ୍କୁ ସୁରକ୍ଷା ଦେବାର ପ୍ରକୃତ ଆବଶ୍ୟକତା ରହିଛି। ତେଣୁ ମୁଁ ଭାବୁଛି ଆମେ ସମସ୍ତେ ସେଥିପାଇଁ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ।